ଆଧିପତ୍ୟ ବିସ୍ତାର କରୁଛି ଏଆଇ। ସାଇବର ଆଟାକର ମୁଖ୍ୟ ଅସ୍ତ୍ର ସାଜିଛି ମିଥୋସ୍। ଏନେଇ ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଓ ବ୍ୟବସାୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ପଡ଼ିଛନ୍ତି ଚିନ୍ତାରେ। ଏଆଇ ଟୁଲ୍ ହେଉଛି ମିଥୋସ୍, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ। ଏହା ସିଷ୍ଟମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ। ସାରା ବିଶ୍ୱ ଡିଜିଟାଲ ଦୁନିଆରେ ପରିଣତ ହୋଇଥିବା ବେଳେ ଏଭଳି ଏଆଇ ଟୁଲ୍ ସମଗ୍ର ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ମିଥୋସ୍ ସଙ୍କଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁଦ୍ଧ ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ କିଛି ସପ୍ତାହ ପୂର୍ବରୁ ଏହି ବିପଦ ବିଷୟରେ କେହି କିଛି ଜାଣିନଥିଲେ, କିନ୍ତୁ ଏହି ନୂଆ ବିପଦ ଯୁଦ୍ଧ ଭଳି ବଡ଼। ଏହା ଆମର ସମଗ୍ର ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ତେବେ ମିଥୋସକୁ ନେଇ ଭାରତ ସରକାରଙ୍କ ସାଇବର ନିରାପତ୍ତା ଏଜେନ୍ସି ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍ ହାଇ ସିଭିୟରିଟି ଆଲର୍ଟ ଜାରି କରିଛି। ଅତ୍ୟାଧୁନିକ ଏଆଇ ଆକ୍ରମଣରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଏହା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଗୁଡ଼ିକୁ କହିଛି। ମିଥୋସ୍ ହେଉଛି ଏକ ଅତ୍ୟାଧୁନିକ ଏଆଇ ମଡେଲ, ଯାହାକୁ ଜାରି କରାଯାଇନାହିଁ, କିନ୍ତୁ ଏହାକୁ ସାଇବର ଆଟାକରୁ ସଂସ୍ଥାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବିକାଶ କରାଯାଇଛି। ଏହି ଟୁଲ୍ ସିଷ୍ଟମରେ ଥିବା ବହୁ ପୁରୁଣା ତ୍ରୁଟିକୁ ଧରିପାରିବା। ଯଦିଓ ଏକ ଭଲ ଉଦ୍ଦେଶ୍ୟ ରଖି ଏହି ମଡେଲକୁ ବିକାଶ କରାଯାଇଛି, କିନ୍ତୁ ମନ୍ଦ ଲୋକମାନଙ୍କ ହାତରେ ପଡ଼ିଲେ କ'ଣ ହେବ, ତାହାକୁ ନେଇ ବିଶ୍ୱର ସବୁ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।